ଭେଜ୍ ବିରିୟାନୀ ଆଉ ହେଲା ମସରୁମ୍ ବଟର୍ ମସଲା, ପନିର ହାଇଦ୍ରାବାଦୀ ଆଉ ନାନ୍। ତ ସାଙ୍ଗମାନେ, ମୁଁ ସ୍ପାଇସି ଗାର୍ଡ଼େନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ରଖିଦେବା ବହି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଶ୍ କ'ଣ, ଆଜି ଏବେ ରାତି ହେଇଗଲାଣି। ତ ଦିଦି, ପ୍ରିୟଙ୍କା, ମୁଁ ଚିନ୍ତା କଲେ କି ଆଜି ଟିକେ ବାହାରେ ଗୋଟେ ଜାଗାରେ ଖାଇବା ପାଇଁ। କେଉଁଠି କ'ଣ ଖାଉଛୁ, କ'ଣ ନାହିଁ, ବାଲେଶ୍ୱରରେ କେଉଁ ହୋଟେଲରେ ଖାଉଛୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ତକ ଯାଏ ଦେଖିବେ। ଆଜି ଟିକେ ଆକ୍ଚୁଆଲି ମନ ହେଲା କ'ଣ ନା, ଆମେ ତ ଶ୍ରାବଣ ମାସ ପାଇଁ ମାନେ ଭେଜ୍ ହିଁ ଖାଉଛୁ। ତ ମେସ୍ରେ ଭେଜ୍ ଖାଇ ଖାଇକି ଟିକେ ମାନେ ପୁରା ବୋର୍ ହେଇଗଲେଣି ହେଲା। ଆଉ ତ ନନଭେଜ୍ କିଛି ଖାଇ ହେଉନି। ତ ଆଜି ଚିନ୍ତା କଲେ କି ନା, ଆଉ ରହିହେବନି, ତ ଆଜି ଯିବା ଟିକେ କେଉଁଠି ବାହାରେ ଖାଇବା ପାଇଁ। ତ ଦିଦି କହିଲେ କି ହଉ ଚାଲ, ଆଜି ତ ରବିବାର ଅଛି, ଦିଦିଙ୍କୁ ଟିକେ ଫ୍ରି। ତ ପ୍ରିୟଙ୍କା, ଦିଦି ଆଉ ମୁଁ ବାହାରିଛୁ ଆଜି ଟିକେ ଯିବା ପାଇଁ। ସାଙ୍ଗମାନେ, ଆମେ ଆସିକି ସ୍ପାଇସି ଗାର୍ଡ଼େନ୍ ପାଖାପାଖି ପହଞ୍ଚି ଯାଇଛୁ, ଯେଉଁଟାକି ATM ଛକ ପରେ ପରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ମୁଁ ସ୍ପାଇସି ଗାର୍ଡ଼େନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଦିଦି ସବୁ ଫୁଲଫିଲ୍ ମୋର ପୂରଣ କରନ୍ତି ହେଲା। ମୁଁ ଦିଦି, କେବେ ଗୋଟେ ସ୍ପାଇସି ଗାର୍ଡ଼େନ୍ ଯିବା? ତ ଦିଦି କହିଲେ ହଉ ଯିବା ଆଉ ହେଲା। ଆଜି ମୋର ଗୋଟେ ମାନେ ସେ ଗୋଟେ ୱିଶ୍ ଅଛି, ତ ଦିଦି ଆଜି ଫୁଲଫିଲ୍ କରିବେ। ତ ଚାଲନ୍ତୁ ଭିତରକୁ ଗଲେ ଦେଖିବା କେମିତି କ'ଣ ଇଣ୍ଟେରିୟର ଅଛି ଆଉ। ତ ସାଙ୍ଗମାନେ, ଫାଷ୍ଟ ତ ସିଡ଼ିରେ ଆସିଲା ପରେ ଏମିତି କିଛି ତାର ବ୍ୟାକଗ୍ରାଉଣ୍ଡ ଅଛି। ଏଇଟା ସବୁ ଲାଇଟ୍ ଗୁଡ଼ାକ ପୁରା ଦେଖାଯାଉନି ଏତେ। ଏସବୁ ଲାଇଟ୍ ଦେଖ, ଏଇଟା ଲାଇଟ୍ ଇଣ୍ଟେରିୟର ତାର ଏଣ୍ଟ୍ରି ଏଇଟା। ଦିଦି ଆଉ ପ୍ରିୟଙ୍କାକୁ ମୁଁ ପଠେଇ ଦେଇଛି ଆଗରେ। ମୁଁ ଟିକେ ଭିଡ଼ିଓ କରିବି ବୋଲି ମୁଁ ରହିଗନି ପଛରେ। ମୁଁ ଦିଦି, ତମେ ଆଗରେ ଚାଲ, ପ୍ରିୟଙ୍କା ବି ଆଗରେ ଯାଅ, ମୁଁ ଟିକେ ପଛରେ। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ଆମେ ମେନୁ ଚୁଜ୍ କରିବା କେଉଁଟା କ'ଣ। ଆମେ ତ ଭେଜ୍ ଖାଉଛନ୍ତି, ତ ମୁଁ ଦିଦିଙ୍କୁ କହିଲି କି ଦିଦି, ଭେଜ୍ ବିରିୟାନୀଟେ ଖାଇବା। ଆଜି ଦିଦି ଆମର ଟିକେ ୱିଶ୍ ଫୁଲଫିଲ୍ କରିଛନ୍ତି। ସବୁବେଳେ ଦିଦି ହିଁ ଆମ ୱିଶ୍ ଫୁଲଫିଲ୍ କରନ୍ତି। ଇଚ୍ଛା ଥିଲା ଟିକେ ସ୍ପାଇସି ଗାର୍ଡ଼େନ୍ ଆସିବା ପାଇଁ, ତ ଦିଦି କହିଲେ ହଉ, ତମମାନଙ୍କର ୱିଶ୍ ମୁଁ ଫୁଲଫିଲ୍ କରିବି, ତ ଚାଲ କ'ଣ ଖାଇବ ଖାଅ। ତ ମୁଁ କହିଲି ଦିଦି, ବେଶୀ କିଛି ନାହିଁ, ମୋର ଟିକେ ଭେଜ୍ ବିରିୟାନୀ କରିଦିଅ। ଆଉ ଦିଦି ହେଉଛି କହିଲି ଅର୍ଡ଼ର ଦେଇ ଦେଇଛନ୍ତି, ମୁଁ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଏଭଳିଆ। ହଉ ସାଙ୍ଗମାନେ, ଏବେ ରଖିଦେବା ବହି। ତ ସାଙ୍ଗମାନେ, ଆମେ ଷ୍ଟାର୍ଟରରେ ଫାଷ୍ଟ ସୁପ୍ ମଗେଇ ଦେଇଛୁ। କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଗୋଟେ ଅପ୍ ଡାଉନ୍ ହେଉଛି। ମାନେ ଆମ ସୁପ୍ ପିଇବା ବି ସରିଯାଇଛି। ମାନେ ଆମର ଏବେ ଆସିଛି mushroom salt and pepper. Mushroom salt and ପେପରଟା ବହୁତ ପୁରା ବଢ଼ିଆ ଟେଷ୍ଟି ଥିଲା ପୁରା, ଆଉ ଖାଇବାକୁ ବଢ଼ିଆ ଲାଗୁଥିଲା ବି। ପୁରା କ୍ରଞ୍ଚି କ୍ରଞ୍ଚି ଥିଲା ନା। ମସରୁମ୍ ଆଇଟମଟା ଯାହା ବି ଦେଲେ ବଢ଼ିଆ ଲାଗେ ସବୁ। ଯେହେତୁ ସ୍ପାଇସି ଗାର୍ଡ଼େନରେ ଆମେ ଫାର୍ଷ୍ଟ ଟାଇମ୍ ଖାଇଲେ ନା, ତ ଟେଷ୍ଟ ବିଷୟରେ ତ ଆମକୁ ଜଣା ନଥିଲା। ତ ଦିଦି କ'ଣ କଲେ ନା, କିଛି ଆଉ ରିସ୍କ ନ ନେଇକି ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିଦେଇଥିଲେ ଆଉ ନାନ୍ କରିଦେଇଥିଲେ, ମସରୁମ୍ ବଟର ମସଲା ଗୋଟେ ଆଉ ଗୋଟେ ପନିର ହାଇଦ୍ରାବାଦୀ। ତ ସାଙ୍ଗମାନେ, ଏଠି ଖାଇବା ଭିତରେ ନା ଆମେ ବହୁତ ସାରା ମଜାମସ୍ତି କରୁଥିଲେ। ଏମିତି ବେଳେବେଳେ ୱିକେଣ୍ଡରେ ନା ଇଚ୍ଛା ହୁଏ ଟିକେ ବାହାରେ ବୁଲିକି ଆସିବା ପାଇଁ। ଆଉ ଦିଦି, ତ ସାଙ୍ଗମାନେ, ଦିଦି ଏଇ ସର୍ଭ କରିନେଉଛନ୍ତି ହେଲା। ସମସ୍ତଙ୍କୁ ଟିକେ ଟିକେ ବାଢ଼ିକି ଦେଇଦେଲେ, ତାପରେ ଖାଇବା ଆଉ। ତ ସାଙ୍ଗମାନେ, ଇଏ ହେଉଛି ଭେଜ୍ ବିରିୟାନୀ ଆଉ ହେଲା ମସରୁମ୍ ବଟର ମସଲା, ପନିର ହାଇଦ୍ରାବାଦୀ ଆଉ ନାନ୍। ତ ଏତିକି ଖାଇସାରିଲା ପରେ ଯିବା ଆଉ। ସାଙ୍ଗମାନେ, ଆମେ ତ ପୁରା ଖାଇଦେଲା। ସ୍ପାଇସି ଗାର୍ଡ଼େନରେ ଖାଇବାଟା ମାନେ ଚଳିବ, ମାନେ ବିରିୟାନୀଟା ଏତେ ଭଲ ଲାଗିଲା ନଥିଲା। ଆଉ ତାପରେ ଯେଉଁ ମସରୁମ୍ଟା ମଗେଇଥିଲେ, ମସରୁମ୍ ବଟର ମସଲାଟା ପୁରା ବଢ଼ିଆ ଥିଲା। ନାନ୍ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଆଉ ପନିର ହାଇଦ୍ରାବାଦୀ ଚଳିବ ଆଉ। ତ ଚାଲନ୍ତୁ ଏବେ ATM ଛକ ଯିବା। ATM ଛକରେ ଟିକେ ଆଇସ୍କ୍ରିମ୍ ଖାଇବା, ତାପରେ ରୁମ୍କୁ ଯିବା। ସାଙ୍ଗମାନେ, ଇଏ ହେଲା ATM ଛକ। ତ ATM ଛକକୁ ଆମେ ଏବେ ଆଇସ୍କ୍ରିମ୍ ଖାଇବା ଆଉ। ସେଇଠି ବି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ମିଳୁଥିଲା, ଅଧିକା ଟଙ୍କା ଥାଏ, ତ ସେଥିପାଇଁ ଆମେ ପଳେଇ ଆସିଲେ ବି। ATM ଛକରେ ଆଇସ୍କ୍ରିମ୍ ବି ବହୁତ ଶାନ୍ତି ଲାଗେ ଖାଇଲେ। ପଳେଇ ଆସିଲୁ ଆଉ। ବଟରସ୍କଚ୍ ଗୋଟେ ମିକ୍ସ ଏଭଳିଆ ମିଶେଇକି ଦେଇଦେବେ, ନହେଲେ ତିନିଟାର ଫ୍ଲେଭର ଅଲଗା ନହେଲେ ଦେଇଦେବେ। ଆଉ ଯଦି ଦେଉଛନ୍ତି ଦେଇଦିଅନ୍ତୁ। ସେ ଡିପ୍ ବାଲା ନାହିଁ ନା? ଡିପ୍ ବାଲା ନାହିଁ ନା? ଓହୋ। ତ ସାଙ୍ଗମାନେ, ଏଇ ATM ଛକରେ ନା ଆଇସ୍କ୍ରିମ୍ ଗୁଡ଼ାକ 30 ଟଙ୍କା। ଯାହା ବି ହେଲେ ଖାଇଲେ ନା ବହୁତ ଶାନ୍ତି ହିଁ ଲାଗେ। ଏଇ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବେ ପୁରା।
ପେଟ ବି ଭରିଯାଏ। ତ ଏଇଠି ଆଇସ୍କ୍ରିମ୍ ଖାଇକିନା ଆମେ ରୁମ୍କୁ ପଳେଇ ଆସିଥିଲେ। ତ ରାତି ହେଇଯାଇଥିଲା ଯେହେତୁ ମୋର ଆଉ ମନେ ନାହିଁ ଯେ ଏଣ୍ଡିଙ୍ଗ କରିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନା ସେଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍।